ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ସୁଭଦ୍ରା ଯୋଜନାର କିସ୍ତି ଟଙ୍କା ନେଇ ଆସିଗଲା ଏକ ବଡ଼ ଖୁସି ଖବର। ସରକାର ଦେଇଛନ୍ତି ବଡ଼ ସୂଚନା। ରାଜ୍ୟରେ ଥିବା ସୁଭଦ୍ରା ଯୋଜନାର ସମସ୍ତ ମହିଳା ହିତାଧିକାରୀମାନଙ୍କ ପାଇଁ ଆସିଲା ଏକ ବଡ଼ ଅପଡେଟ୍। ଉପ ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କଲେ ବଡ଼ ଘୋଷଣା। ପୁଣି ଥରେ ମିଳିବାକୁ ଯାଉଛି ସୁଭଦ୍ରା ଟଙ୍କା। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କ'ଣ ରହିଛି ନୂଆ ଅପଡେଟଟି ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲରେ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାର କିସ୍ତି ଟଙ୍କାକୁ ନେଇ ଆସିଲା ଏକ ବଡ଼ ସୂଚନା। ଯେଉଁ ମହିଳାମାନଙ୍କୁ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ମିଳିନଥିଲା, ସେମାନଙ୍କ ପାଇଁ ଏବେ ଆସିଲା ବଡ଼ ସୁଖବର। ସରକାରୀ ଅଧିକାରୀଙ୍କ ପ୍ରସ୍ତାବ ଅନୁସାରେ ବାଦ ପଡ଼ିଥିବା ଲାଭୁକମାନଙ୍କୁ ପୁଣି ଥରେ ଟଙ୍କା ଦେବା ପାଇଁ ବ୍ୟବସ୍ଥା କରାଯାଉଛି। ଏବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଯେ କେବେ ଏହି କିସ୍ତି ଟଙ୍କା ମିଳିବ? ଦଶହରା ପୂର୍ବରୁ ଟଙ୍କା ମିଳିବ କି ନା ଦଶହରା ଦିନ ମିଳିବ? ତେବେ ଦର୍ଶକ ବନ୍ଧୁ, ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ସୂଚନା ଦେଇ କହିଛନ୍ତି, କୌଣସି ଯୋଗ୍ୟ ଲାଭୁକମାନଙ୍କୁ ଏଥିରୁ ବାଦ କରାଯିବ ନାହିଁ। ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ବଣ୍ଟନ ସମୟରେ କେତେକ ଲାଭୁକମାନେ ଆଧାର ବ୍ୟାଙ୍କ ଲିଙ୍କ ସମସ୍ୟା, କେୱାଇସି ତ୍ରୁଟି, ବ୍ୟାଙ୍କ ଖାତାରେ ଟେକ୍ନିକାଲ ତ୍ରୁଟି କାରଣରୁ ଟଙ୍କା ପାଇପାରି ନଥିଲେ। ଏଇଥର ସରକାର ପ୍ରତିଶ୍ରୁତି କରିଛନ୍ତି ଯେ ଯେଉଁମାନେ ବାଦ ହୋଇଥିଲେ, ସେମାନଙ୍କୁ ପୁଣି ଥରେ ସମ୍ପୂର୍ଣ୍ଣ ରାଶି ଦିଆଯିବ। ବିଭାଗୀୟ ଅଧିକାରୀମାନଙ୍କର କଥା ଅନୁସାରେ ଏହି ପେମେଣ୍ଟକୁ ଦଶହରା ପୂର୍ବରୁ ରିଲିଜ କରାଯିବାର ସମ୍ଭାବନା ଥିଲା, କିନ୍ତୁ ଯେହେତୁ ଯାଞ୍ଚ ପ୍ରକ୍ରିୟା ଟିକେ ବିଳମ୍ବ ହେଉଛି, ତାହେଲେ ଆପଣମାନଙ୍କୁ ଦଶହରା ଦିନ ଟଙ୍କା ମିଳିପାରେ। ସମୟରେ ଗରିବ ମହିଳାମାନେ ସୁବିଧାଭୋଗୀ ହୋଇପାରନ୍ତି, ସେଥିପାଇଁ ସରକାର ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ କରିଦେଇଛନ୍ତି। ଏଥିମଧ୍ୟରେ ସମସ୍ତ ମହିଳାମାନେ ପ୍ରଶ୍ନ କରୁଛନ୍ତି ଯେ ସମସ୍ତଙ୍କୁ ଏକାଥରକେ ଟଙ୍କା ଦିଆଯିବ କି? ଏନେଇ ସରକାର ସ୍ପଷ୍ଟ କରିଛନ୍ତି ଯେ ପ୍ରଥମେ ସେମାନଙ୍କୁ ଟଙ୍କା ଦିଆଯିବ ଯେଉଁମାନଙ୍କର ପୂର୍ବରୁ ଟେକ୍ନିକାଲ ଅସୁବିଧା ଥିଲା, ପରେ ସମସ୍ତଙ୍କୁ ବକେୟା ସହିତ ଟଙ୍କା ମିଳିବ। ତ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ତୃତୀୟ କିସ୍ତି ମିଳିନଥିଲା, ତାହେଲେ ଏବେ ଆପଣଙ୍କ ଅପେକ୍ଷା ଶେଷ ହେବାକୁ ଯାଉଛି। ଦଶହରା ପର୍ବଦିନ ନଚେତ ଦଶହରା ପରେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଟଙ୍କା ଦିଆଯିବ। ତ ଦର୍ଶକ ବନ୍ଧୁ, ଅପେକ୍ଷା କରନ୍ତୁ, ଆପଣମାନେ ସମସ୍ତେ ସମୟରେ ଟଙ୍କା ପାଇଯିବେ। ତ ଏହା ଥିଲା ଆଜିର ଏକ ବଡ଼ ଅପଡେଟ୍। ଯଦି ଆଜିର ଏ ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲରେ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।